ମଣିଷ ପଣିଆ, ମାନବିକତା, ହୃଦୟବାନ ଏଭଳି ଶବ୍ଦର ସେତେବେଳେ ବ୍ୟବହାର କରାଯାଏ ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଚାଲିଆସେ। ଜଣେ ପ୍ରଶାସନିକ ଅଧିକାରୀ ପରିବାରର ପୁଅ ଭଳି ମଲା ଶବକୁ କାନ୍ଧେଇ କାନ୍ଧେଇ ଶ୍ମଶାନ ଯାଏ ଯାଏ। ରାସ୍ତାରେ ଯାଉଥିଲେ, ହଠାତ୍ ଦେଖିଲେ ଇଏ ହେଉଛି ସେଇ ଲୋକ ଯାହାଙ୍କ ପାଖକୁ ସେ କିଛି ଦିନ ତଳେ ଯାଇଥିଲେ। ମନ ବୁଝିଲାନି, ଗାଡ଼ିରୁ ଓହ୍ଲେଇ ଆସି କୋକେଇରେ କାନ୍ଧ ଦେଇଦେଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଶିକୁଳା ଗ୍ରାମର ଦୁଇଟି କିଡନୀ ହରାଇ ରୋଗଶଯ୍ୟାରେ ମରଣ ସହ ସଂଗ୍ରାମ କରୁଥିଲେ। ଏ ଖବର ଶୁଣିବା ମାତ୍ରେ ପୁରୁଷୋତ୍ତମପୁର ତହସିଲଦାର ନୀତିଶ ତ୍ରିପାଠୀ ତାଙ୍କ ଘରେ ପହଞ୍ଚିଥିଲେ। ଏ ହେଉଛି ସେତେବେଳର ଦୃଶ୍ୟ। ଚିକିତ୍ସା ପାଇଁ ଯାହା ଆବଶ୍ୟକ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିଛି ଅର୍ଥ ମଧ୍ୟ ସହଯୋଗ କରିଥିଲେ, କିନ୍ତୁ ବେଶୀ ଦିନ ବଞ୍ଚି ପାରିଲେନି ଶିବରାମ। ଗତକାଲି ତାଙ୍କ ମୃତ୍ୟୁ ପରେ ସେଇ ବାଟ ଦେଇ ଯାଉଥିଲେ ତହସିଲଦାର ନୀତିଶ। ଶିବରାମଙ୍କ ମୃତ୍ୟୁ ଖବର ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗାଡ଼ିରୁ ଓହ୍ଲେଇ ଆସି ଶିବରାମଙ୍କ କୋକେଇରେ କାନ୍ଧା ଦେଇଥିଲେ। ଏ ଦୃଶ୍ୟ ଦେଖି ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।